କନ୍ଧମାଳରେ ଶହୀଦଙ୍କୁ ବ୍ୟବସାୟୀ ସଂଘର ଶ୍ରଦ୍ଧାଞ୍ଜଳୀ। କାଶ୍ମୀର ପୁଲୱାମାରେ ପ୍ରାଣ ହରାଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ। ପରେ ଏକ ଶୋଭାଯାତ୍ରା ବିଜୁ ପଟ୍ଟନାୟକ ଛକରୁ ବାହାରି ସହର ପରିକ୍ରମା କରିଥିଲା। ଆତଙ୍କବାଦୀଙ୍କ ବିରୋଧରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ବ୍ୟବସାୟୀ ସଂଘ, ବୁଦ୍ଧିଜୀବୀ, ଓକିଲ ସଂଘ, ସ୍ଥାନୀୟ ଜନସାଧାରଣ ସମସ୍ତେ ଦାବି କରିଛନ୍ତି। ଏହାସହ ଦୋକାନ ବଜାର ବନ୍ଦ ରହିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଥିଲା।
ଆମର ଫୁଲବାଣୀର ସହର ବଣିକ ସଂଘ ତରଫରୁ ସମସ୍ତ ମାର୍କେଟ ଆଜି ବନ୍ଦ ରଖାଯାଇଛି ଶହୀଦମାନଙ୍କ ଉଦ୍ଦେଶ୍ୟରେ। ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜି ଦିନ ତମାମ ଆମର ମାର୍କେଟ ସବୁ ବନ୍ଦ ରହିବ। ଶହୀଦ ଇଏକୁ ଯେପରି ଭାବରେ କିଛି ବୃଥା ନଯାଏ ଆଉ ଉଚିତ ଶିକ୍ଷା ଦେବେ ଅନ୍ୟମାନଙ୍କୁ, ସେଇ ଆମର ସରକାରଙ୍କ ପାଖରେ ନିବେଦନ।